ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ଟେମ୍ପୁଲ, ଜିନ୍ଦଲ ପ୍ଲାଣ୍ଟ ତରଫରୁ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱାଗତ ଦେବଭୂମି ଜିନ୍ଦଲ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯେମିତିକି ପୁରୀରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେମିତିକି ଅନୁଗୁଳରେ ଗୋଟେ ଶ୍ରୀ ଜଗନ୍ନାଥଙ୍କର ଟେମ୍ପୁଲ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ତାର ଭିତର କେମିତି କ'ଣ ରହିଛି। ଏଇପଟେ ଦେଖିପାରୁଥିବେ ଜଗନ୍ନାଥଙ୍କର ଗେଟ୍। କ'ଣ ଗେଟ୍ ବନ୍ଦ ଅଛି ନା କ'ଣ?
କହିଲେ ସମସ୍ତେ ମନା କରିଛନ୍ତି।
ଆଉ ତ ଏଇଟା ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟେମ୍ପୁଲ, ୟା ଭିତର ଭ୍ୟୁ। ଅନୁଗୁଳରେ ସବୁଠୁ ସୁନ୍ଦର ଟେମ୍ପୁଲ। ଏପଟେ ଦେଖିପାରୁଥିବେ, ସବୁ ଭାଇମାନେ ପାଣି ଫାଣି ଦେଉଛନ୍ତି ଗଛରେ। ଆ ଭିତରକୁ ଚପଲ ଆଲାଉ ନାହିଁ। ଭିତର ଭ୍ୟୁ ପୁରା ସୁନ୍ଦର ଅଛି।
ସିଂହଦ୍ୱାର ପାଖରେ ଉଠ ଏଇଟା।
ହଁ? ପାଣି ପୁରା ଗୋଡ଼ ଧୋଇବାକୁ ପଡ଼ିବନି ଏଠି। ଏଠି ପାଲ କାହିଁ ଦିଆଯାଇଛି? ଓଃ, କି ପବନ ଦଉଛି! ମାନେ ବିଶ୍ୱାସ କରି ଜାଗା ପୁରା ସୁପର ଜାଗା ହେଇଛି। ଏ ଜାଗାକୁ ଆସିଲେ ପୁରା ଶାନ୍ତି, ସୁନ୍ଦର, ନିରଳ। ତ ଏଠିକି ଆପଣମାନେ ଯଦି ଆସୁଛନ୍ତି, ଜିନ୍ଦଲ ପ୍ଲାଣ୍ଟରୁ ଜଷ୍ଟ ମାତ୍ର 100 ମିଟର ଆଗକୁ ଯିବେ, ଏଇଭଳି ଜଗନ୍ନାଥଙ୍କର ଟେମ୍ପୁଲ ଦେଖିବାକୁ ପାଇବେ। ପୁରା ଗଜବ ହେଇଛି ଭାଇ। ତ ଫାଇନାଲି ଆମେ ଆପଣମାନଙ୍କୁ ଅନୁଗୁଳର ପୁରା ଟୋଟାଲ ମନ୍ଦିରର ଭ୍ୟୁ ଦେଖେଇ ନେଲୁ। ଆଶା କରୁଛି ଆଜିର ଭିଡ଼ିଓ ପୁରା ବହୁତ ସୁନ୍ଦର ଲାଗିଥିବ। ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ଅନୁଗୋଳ ମାନେ ଜବରଦସ୍ତ ଜାଗା ଆପଣମାନଙ୍କୁ ବୁଲେଇ ନେବୁ। ଆଜି ପାଇଁ ଏତିକିରେ ଭିଡ଼ିଓକୁ ଶେଷ କରିବା। ରହିଲି, ଜୟ ଜଗନ୍ନାଥ।